ଓଡ଼ିଶାର ବରପୁତ୍ର, କଳିଙ୍ଗ ଷଣ୍ଢ ତଥା ଇଣ୍ଡୋନେସିଆର ଭୂମିପୁତ୍ର ବିଜୁବାବୁ। ପ୍ରତ୍ୟେକ ଦିନ ନେତା ମାଳ ମାଳ ଏହି ରାସ୍ତା ଦେଇ ଯାଉଥିଲେ ମଧ୍ୟ ଆମର ପୂଜ୍ୟ ପୂଜାଙ୍କ ପ୍ରତି ସେମାନଙ୍କ ଆଖି ଅଡ଼ୁଆଳରେ ପୂଜ୍ୟ ପୂଜା ସେମାନଙ୍କୁ ଦେଖାଯାଉନାହାନ୍ତି। ପ୍ରତ୍ୟେକ ଦିନ ଏଇ ବାଟେ ଯାଆନ୍ତି, କିନ୍ତୁ ଏଇ ଦୋଳସାହି ପଞ୍ଚାୟତ ଅଫିସ, ଯେଉଁଟା ପୁରୁଣା ପଞ୍ଚାୟତ ଅଫିସ, ଅଲିନଗର ଛକଠାରେ ବିଜୁବାବୁଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତାହା ଆଜି ଝାଟିମାଟି ଏବଂ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି, ଯାହାକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ବାରମ୍ବାର ପ୍ରଶାସନ ପାଖରେ ଦାବି କରୁଥିଲେ ସୁଦ୍ଧା ପ୍ରଶାସନ ସେମାନଙ୍କ କଥା ଶୁଣିନଥିଲା। ବାଧ୍ୟ ହୋଇ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ, ଆପଣମାନଙ୍କୁ ସିଧା ଦେଖାଉଥିବି, ଆପଣମାନେ ସିଧା ଦେଖନ୍ତୁ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଏବଂ ସ୍ଥାନୀୟ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସେମାନେ କେମିତି ବିଜୁବାବୁଙ୍କୁ ସମ୍ମାନ କରୁଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ପ୍ରଶାସନ ସେମାନଙ୍କ କଥା ଶୁଣିନଥିଲା। ଆପଣମାନେ ସିଧା ଦେଖୁଥିବେ ସେମାନେ କେମିତି କୋଦାଳ ଏବଂ ଦାଆ ମାଧ୍ୟମରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ କେମିତି ସେମାନେ ପାଖରେ ଥିବା ଝାଟି ମାଟିକୁ, ଜଙ୍ଗଲକୁ ସଫା କରୁଛନ୍ତି। ଆମ ସହିତ ସେଇ ଅଞ୍ଚଳରେ ଅଛନ୍ତି ଜଣେ ଭାଇ ଅଛନ୍ତି, ସେ ଭାଇଙ୍କି ପଚାରି ବୁଝିବା। ଭାଇ, କେମିତି ଥିଲା ଏ ବିଜୁବାବୁଙ୍କର ପ୍ରତିମୂର୍ତ୍ତି? ୟା ପୂର୍ବରୁ କାହାକୁ କାହାକୁ ଆପଣ ଜଣାଇଥିଲେ ସେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ପୁନରୁଦ୍ଧାର କରିବା ପାଇଁ ବା ସେଠି ସଫେଇ କାର୍ଯ୍ୟଟି କରିବା ପାଇଁ? କ'ଣ କହିବେ ସେ ସମ୍ପର୍କରେ?
ଆମର ପୂର୍ବତନ ସରପଞ୍ଚ ରାଜେନ୍ଦ୍ର କୁମାର ଜେନା ପଞ୍ଚାୟତ ଅଫିସରେ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ବହୁତ ଭଲ ଅବସ୍ଥାରେ ଥିଲା। ପଞ୍ଚାୟତ ଅଫିସ ସେଠୁ ଉଠିଗଲା ପରେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିକି ରହିଛନ୍ତି। ପ୍ରଶାସନ ପାଖରେ ବହୁତ ଗୁହାରି କଲା ପରେ ବି ସେ ଶୁଣୁନାହାନ୍ତି। ଆଜି ଆମର କିଛି ଲୋକମାନଙ୍କୁ ନେଇ ଆମେ ଏଠି ସଫେଇ କାର୍ଯ୍ୟକ୍ରମ କରୁଥିଲୁ। ଆମର ସାମ୍ବାଦିକ ଭାଇ ତ୍ରିଲୋଚନ ଭାଇ ଆସି ଏଠି ଆମକୁ ସହଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖୁଥିବେ ସେ ଭାଇମାନେ ଯେଉଁମାନେ ସାମାଜିକ ଅନୁଷ୍ଠାନର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଏଠି ସଫେଇ କାର୍ଯ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି ଯିଏ ବିଜୁକୁ ବହୁତ ଭଲ ପାଆନ୍ତି ଏବଂ ବିଜୁଙ୍କର ପ୍ରେମୀ ଏବଂ ବିଜୁଙ୍କ ଆଦର୍ଶରେ ଯିଏ ଆଗକୁ ଯାଇଥିଲେ, ତାଙ୍କ ସହିତ ସିଧା କଥା ହେବା। କ'ଣ କହିବେ ଆଜ୍ଞା, ଏଠି କ'ଣ ଅଛି ସଫା କରୁଛନ୍ତି, କ'ଣ ହେଇଥିଲା ଘଟଣା?
ବେପାର ହେଉଛି ଇଏ 2005 ନା 7 ମସିହାରେ ଆମର ଏଠି ସରପଞ୍ଚ ଯିଏ ଥିଲେ ରାଜେନ୍ଦ୍ର ଜେନା, ସିଏ ଆଣିକି ଏଠି ସ୍ଥାପନ କରିଥିଲେ। ତାପରେ ରାସ୍ତାଟା ଗଲା, ରାସ୍ତା ଗଲା ପରେ ଆଉ ଏକୁ ଆଉ କେହି ଦେଖୁନାହାନ୍ତି। ବୁଢ଼ା ତାର ଏକୁଟିଆ ଅନ୍ଧ ହେଇକି ପଡ଼ିଛି। ଆମେ ସେଇ ଯେଉଁ 15 ଆଉ 26 ଜାନୁଆରୀ ଆଉ ଇଏରେ କରୁ, ସେଇଠି ପତାକାଟା ଟାଣିକି ତାକୁ ଟିକେ ସଫା କରିକି ସୋରିଷ ତେଲ ଫୋରିଷ ତେଲ ମାରିକି ସେ ବୁଢ଼ାକୁ ଚକାଚକ କରିକି ଜାତୀୟ ପତାକା ଉତ୍ତୋଳନ କରୁ। କିନ୍ତୁ ମୋ କହିବା କଥା ହେଉଛି, ଯଦି ଆମର ଏତେ MP, MLA ଏଇ ରାସ୍ତା ଦେଇକି ଯାଉଛନ୍ତି, ତାଙ୍କ କ'ଣ ଟିକିଏ ନଜର ପଡ଼ୁନି? କହିଲେ କ'ଣ, ନ କହିଲେ କ'ଣ, ସିଏ ତ ଅନ୍ୟ ଧନ୍ଦାରେ ବ୍ୟସ୍ତ। ୟାକୁ କିଏ ଆଉ ଦେଖା କରୁଛି? ଖାଲି ନାଁଟା ଫାଟୁଛି ବିଜୁ ପଟ୍ଟନାୟକ।
ଆଚ୍ଛା, ଆପଣ କେତେ ମାତ୍ରାରେ ଭଲ ପାଆନ୍ତି ବିଜୁ ବାବୁଙ୍କୁ?
ବହୁତ ଭଲ ପାଏ। ମୁଁ ଚାକିରି କରିବା ପିରିୟଡ଼ରେ ୱେଷ୍ଟବେଙ୍ଗଲରେ ଥିଲି। ବିଜୁ ପଟ୍ଟନାୟକ ନାଁ ସେଠି ବି ଫାଟୁଥିଲା, ଚାରିଆଡ଼େ ଫାଟୁଛି। ହଁ, କିନ୍ତୁ ଏଇ ଅବସ୍ଥାରେ ସେ ବୁଢ଼ା ତାର ପଡ଼ିକି ରହିଛି। ମୁଁ ଆଶା କରୁଛି, ସରକାରଙ୍କୁ ଅନୁରୋଧ କରୁଛି, କୌଣସି ପ୍ରକାର ୟାର ଯଦି କିଛି ଗୋଟେ
ଗୋଟେ ଏଠି କୋଉଠି ଉଠେଇକି ପାଖ ଆଖରେ ଗୋଟେ
ସ୍ଥାନାନ୍ତରିତ କରନ୍ତୁ, ନଚେତ ଏଇଠି ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯଦି ସ୍ଥାପନ କରିବେ ଆଉ ଆଉ ଟିକେ ବହୁତ ଆମେ ଖୁସି ହେବୁ।
ପାଖରେ, ହଁ, ପାଖକୁ
କାହିଁକିନା କେହି ତ ଦେଖୁନାହାନ୍ତି। ଆମେ ଏଇଠି ଯେତିକି ରହିଛୁ ତାକୁ ଦେଖାଶୁଣା କରିବୁ ବା ଇଏ କରିବୁ।
ଆମ ସହିତ ଅଛନ୍ତି ଯେଉଁ ପ୍ରଗତି ମିଶନ ସାମାଜିକ ସଂଗଠନର ଯିଏ ଆବାହକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଆଉ କ'ଣ କିସ ଘଟଣା। ଆପଣ ଗୋଟେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଛି। କ'ଣ ଘଟଣା ହେଇଥିଲା?
ଦେଖନ୍ତୁ, ଅନେକ ଥର ତ ପ୍ରଶାସନକୁ ଏ ବାବଦରେ ଜଣାଶୁଣିଲାଣି। ଅନେକ ନେତାମାନେ, ସ୍ଥାନୀୟ ରାଜନେତାମାନେ ଏଇ ବାଟ ଦେଇ ଯାଉଥିବା ବେଳେ ତାଙ୍କର ଆଖି ପଡ଼ିନାହିଁ। ତେଣୁ ଆମେ ଭାବିଛୁ ଆମ ପ୍ରଗତି ମିଶନ ସାମାଜିକ ସଂଗଠନ ତରଫରୁ ଏହାର ଗୋଟେ ମାନେ ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବ। ଯେହେତୁ ସେ ଆମ ଓଡ଼ିଶାର ମାନେ ଜଣେ ସମ୍ମାନନୀୟ ବ୍ୟକ୍ତି, ଯେ ଓଡ଼ିଶାର ଗର୍ବ ଗୌରବ, ତାକୁ ଏମିତି ଅସମ୍ମାନ କରିବା ଯେ କେତେ ଦୂର ଠିକ୍ ହେଉଛି, ସେଇଟା ଆମ ରାଜନେତାମାନଙ୍କ ଆଖିକୁ ଦେଖାଯିବା ଦରକାର। ପ୍ରଶାସନର ମଧ୍ୟ ଦୃଷ୍ଟିଗୋଚର ହେବା ଦରକାର ଯେ ଏମିତି ପୁନର୍ବାର କୌଣସି ଜାଗାରେ ଏମିତି କୌଣସି ବି ସମ୍ମାନୀୟ ବ୍ୟକ୍ତିକୁ ଏମିତି ଅସମ୍ମାନ ନ ଦିଆଯାଉ। ସେ ବାବଦରେ ଆମେ କଥା ହେଇ ଆମେ ଏଇ ଯେଉଁ ବିଜୁ ବାବୁଙ୍କର ମୂର୍ତ୍ତିକୁ ପୁନରୁଦ୍ଧାର କରିବୁ।
ତେବେ ଦେଖିବାକୁ ବାକି ରହିଲା, ମାଳ ମାଳ ନେତାମାନଙ୍କର ସିନା ନଜର ପଡ଼ିନଥିଲା, ଏଇ ସାମାଜିକ କର୍ମୀମାନେ ଏବଂ ବୁଦ୍ଧିଜୀବୀମାନେ ଯେଉଁ ବିଜୁବାବୁଙ୍କ ପ୍ରତି ଯେଉଁ ସମ୍ମାନ ଦେଇଛନ୍ତି, ତାହାଦ୍ୱାରା ପ୍ରଶାସନ କେତେ ସଚେତନ ହେଉଛି ଏବଂ କେତେ ଶୀଘ୍ର ବିଜୁବାବୁଙ୍କୁ ଉଚିତ ସମ୍ମାନ ଦେଇ ତାଙ୍କର ପ୍ରତିମୂର୍ତ୍ତିକୁ ପୁନଃସ୍ଥାପିତ କରୁଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ତ୍ରିଲୋଚନ ମହାଳିକ, ଟାଇମ୍ସ ଓଡ଼ିଆ।